ବୟସର ଅପରାହ୍ନରେ ଆହାପଦେ କହିବା ପାଇଁ ପାଖରେ କେହି ନାହାନ୍ତି ଏବଂ ଖୋଲା ଆକାଶ ତଳେ ଥିବା ଖଟିଆ ଆଉ ମୁଣ୍ଡ ଉପରେ ଜରିପାଲ ହିଁ ଭରସା। ପକ୍ଷାଘାତରେ ପୀଡ଼ିତ କମ୍ଭୁ ନାୟକଙ୍କ ପାଇଁ ଅପହଞ୍ଚ ପାଲଟିଛି ପ୍ରଶାସନ। ଅସହାୟଙ୍କ ହାତ ପାହାନ୍ତାରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ କେତେ ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ଆଣିବା ପାଇଁ ଯାଇ ନ ପାରିବାରୁ ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଛି। ଏମିତି ଅବସ୍ଥାରେ ଯେମିତି ମୃତ୍ୟୁ ଅପେକ୍ଷାରେ ବୌଦ୍ଧ ଜିଲ୍ଲା ଶରଧାପୁର ଗାଁର ଅସହାୟ ବୃଦ୍ଧ।
ଶେଷ ସନ୍ତକ ଖଣ୍ଡେ ମାତ୍ର ଦଉଡ଼ି ଖଟିଆ, ଯାହା ଉପରେ କଟୁଛି ଦିନ ଆଉ ରାତି। ପାଖରେ ନାହାନ୍ତି ପ୍ରିୟ ପରିଜନ, ତଥାପି ପଡ଼ୋଶୀଙ୍କ ହାତଟେକା ଖାଦ୍ୟରେ ପେଟ ପୁରୁଛି। ପକ୍ଷାଘାତ ପାଇଁ ଚାଲିବାକୁ ପାଦରେ ଆଉ ଜୁ ନାହିଁ। ଗୁରୁଣ୍ଡି ଗୁରୁଣ୍ଡି ଏଇଠୁ ସେଇଠିକି ଯାଉଛନ୍ତି। ଏମିତି ଦୟନୀୟ ଅବସ୍ଥାରେ ବିତୁଛି 80 ବର୍ଷୀୟ କମ୍ଭୁଙ୍କ ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶରଧାପୁର ଗାଁରେ କମ୍ଭୁଙ୍କ ଘର। 2 ବର୍ଷ ହେଲା ଆରପାରିକୁ ଯାଇ ପାର ପାଇଯାଇଛନ୍ତି କମ୍ଭୁଙ୍କ ପତ୍ନୀ, କିନ୍ତୁ ଅଭିଶପ୍ତ ଜୀବନ ଜିଉଛନ୍ତି କମ୍ଭୁ। ଖାଇବାକୁ ଖାଦ୍ୟ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭଙ୍ଗା ଚାଳିଆ ଖଣ୍ଡେ ଥିଲା, କିନ୍ତୁ ଫୋନି ବାତ୍ୟା ଉଜାଡ଼ି ଦେଇଛି। ତେଣୁ ଭଙ୍ଗା ଖଟିଆରେ ବିତୁଛି ଜୀବନ। ଏମିତିରେ ତାଙ୍କ ପାଖରେ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା କାର୍ଡ ମଧ୍ୟ ଅଛି, କିନ୍ତୁ ଯାଇ ଆଣିପାରୁନାହାନ୍ତି ବୋଲି ସେତକ ବି ମିଳୁନି। ତେଣୁ ଏମିତି ବଞ୍ଚିବା ଅପେକ୍ଷା ମୃତ୍ୟୁ ଭଲ ବୋଲି କୋହଭରା କଣ୍ଠରେ କହିଛନ୍ତି କମ୍ଭୁ।
ମୋର କେହି ନାହିଁ, ବୁଢ଼ୀ 2 ବର୍ଷ ହେଲା ମରିଗଲା। ପେଜ ନାହିଁ, ପାଣି ନାହିଁ, କିଛି ନାହିଁ। ଚାଉଳ ପତ୍ର କାଟିଦେଲେ, ଭତ୍ତା କାଟିଦେଲେ, ସବୁ କରିଦେଲେ। ମୁଇଁ କେମିତି ବଞ୍ଚିବି? କିଏ ପେଜ ଟିକେ ଦେଲେ, କେତେ ପିଉଛେ, କେତେ ନାହିଁ। ଆର୍ ପାଲ ଗଣ୍ଡେ ବାଗରି ଗଲେ ନାହିଁ ଦେବେ। ମୋର ଘର ଏକ ନମ୍ବର ସିନା ନାହିଁ, ମୋର ଭାଙ୍ଗିଗଲା ଘର ଦ୍ୱାରା। ମୁଇଁ ଗୋଟେ ଗଛ ତଳେ, ମେଘୁଆ ଗଛ ତଳେ ଜରି ଗୋଟେ ଟାଣିକି ରହିଛେ।
ନାୟକର ବହୁତ ଅସୁବିଧା। ତାର ପୁଅ ନାହିଁ, ଝିଅ ନାହିଁ, ଏକରେ ତାର ବାସସ୍ଥାନ ନାହିଁ। ତାର ଘର ବି ଆଇଥିଲା, ଘର ବି ସରପଞ୍ଚ କାଟିଲେ। ଆର୍ ଭତ୍ତା ପଇସା ବି କେତେବେଳେ ମିଳିଲେ, କେତେବେଳେ ଗଲା ତାହାକୁ କାଟି ଦେଉଛନ୍। ଚାଉଳ ଏକରେ କାଟିଦେଲେ। ସେ ଗୋଟେ ମେଘୁଆ ଗଛ ତଳେ ସେ ରହିକି ସେ ଆଶ୍ରୟ ନେଇଛେ।
ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ କାହିଁ କେତେ ଯୋଜନା, କିନ୍ତୁ ସରକାରଙ୍କ ନୂଆ ନିୟମ ପାଇଁ ନାନା ସମସ୍ୟା ଭୋଗୁଛନ୍ତି କମ୍ଭୁଙ୍କ ପରି ଅନେକ ଅସହାୟ। ଏମିତିରେ ସରକାରୀ ବାବୁଙ୍କ କଥା ତ ଛାଡ଼ନ୍ତୁ, ଭୋଟ ବେଳେ ଲୋକଙ୍କ ପାଖକୁ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତାଙ୍କର ମଧ୍ୟ ଦୃଷ୍ଟି ପଡ଼ିନି। ତେବେ ଆମ ପ୍ରତିନିଧିଙ୍କଠାରୁ ଶୁଣିବା ପରେ ସହାୟତାର ହାତ ବଢ଼ାଇବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଘରଟି ଥିଲା, ଘରଟା ଭାଙ୍ଗିଗଲା। ଏଇଠି ଗୋଟେ ଗଛ ତଳେ ରହିକି ସେ ରାୟଗଡ଼ି ରହିଛେ। ଗୋଟେ ସାଇ ଭାଇମାନେ ଗୋଟେ ଜରି ଟିକେ ଦେଇଛନ୍ତି, ସେ ଖାପି ହେଇକି ତହସିଲ ଅଫିସକି ଗଲା, ଯାଇକିରି ଜରିଟେ ମାଗୁନୁ ଗଲା, ନାଇଁ ଦେଲେ। ଭାରି ହଇରାଣରେ ରହିଛେ। ସେଟା ଆପଣ କେମିତିକି ତାକୁ ଟିକେ ସୁବିଧା ଆଶ୍ରମରେ ଦେଖିକି ନେଇକି ଦେଇ ରଖିଦେତେ ବୋଲେ ଭଲ ହେଇତା।
ଯଦି ତାଙ୍କର ନାଁ ଥିବ ତାହେଲେ ସେ ନିଶ୍ଚିତ ଘର ପାଇବେ। ଯଦି ନାଁ ନଥିବ, ତାଙ୍କର ନାଁ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଯେଉଁ ସାର୍ବଜନୀନ ଅନ୍ତର୍ଭୁକ୍ତୀକରଣରେ, ସାର୍ବଜନୀନ ଅନ୍ତର୍ଭୁକ୍ତୀକରଣ ଯୋଜନାରେ ତାଙ୍କ ନାଁକୁ ଇନକ୍ଲୁଡ଼ କରିକିରି ଆମେ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରିବୁ।
ମାଳମାଳ ଯୋଜନା ସତ୍ତ୍ୱେ ଜଣେ ବୃଦ୍ଧ ଏମିତି ଅସହାୟ ଅବସ୍ଥାରେ ରହିବା ଆମ ସମାଜ ତଥା ସରକାରୀ ବ୍ୟବସ୍ଥା ପାଇଁ ପରିହାସ ନିଶ୍ଚିତ। ବେଳ ଥାଉ ଥାଉ ଏମିତି ଅସହାୟଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ଉଚିତ, ନଚେତ୍ ଅନାହାର ମୃତ୍ୟୁର କଳା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବା ପାଇଁ କେତେ ବା ସମୟ ଲାଗିବ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।